କନ୍ଧମାଳ ଜିଲ୍ଲାରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଆଗମନ ପରେ ସାରା ଜିଲ୍ଲାରେ ଥିବା ଚର୍ଚ୍ଚଗୁଡ଼ିକ ଉତ୍ସବ ମୁଖରିତ ହୋଇପଡ଼ିଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରିଥିଲା ପୋଲିସ।
ସବୁଠି ଥିଲା ଉତ୍ସାହ, ଆନନ୍ଦ ଉଲ୍ଲାସର ପରିବେଶ। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଉତ୍ସବ ମୁଖର ହୋଇଉଠିଥିଲା ଚର୍ଚ୍ଚ। କିଛି ଏମିତି ଢଙ୍ଗରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିଥିଲେ କନ୍ଧମାଳ ବାସିନ୍ଦା। ଚର୍ଚ୍ଚ ଭିତରୁ ଭାସି ଆସୁଥିଲା କ୍ୟାରୋଲ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରୁଥିଲା ସ୍ୱତନ୍ତ୍ର ଭାବରେ ନିର୍ମିତ ଗୁହାଳ। ଧରାପୃଷ୍ଠକୁ ଆଗମନ ପରେ ଶ୍ରଦ୍ଧାଳୁମାନେ ଯୀଶୁଙ୍କ ପାଦ ସ୍ପର୍ଶ କରି ଚୁମ୍ବନ ଦେଇଥିଲେ। ସ୍ୱାଗତ ସହିତ ଜମିଥିଲା ନୃତ୍ୟ ଗୀତର ଆସର। ପରସ୍ପର ପରସ୍ପରକୁ ଜଣାଇଥିଲେ ମେରି ଖ୍ରୀଷ୍ଟମାସ।
ଏ ବର୍ଷ ଗୋଟେ ବହୁତ ସ୍ପେଶାଲ ଥିଲା। ଆମେ ଜଷ୍ଟ ଆମର ପୂଜା ପ୍ରାର୍ଥନା ସରିଗଲା, ଦିବ୍ୟଯଜ୍ଞ ସରିଲା। ତା ପୂର୍ବରୁ ଆମର କାରୋଲ ସିଙ୍ଗିଂ ଥିଲା। ତାପରେ ଦିବ୍ୟଯଜ୍ଞ ପରେ ଲୋକମାନେ ସମସ୍ତେ ସାନ୍ତା କ୍ଲୋଜ ଗୋଟେ ସ୍ପେଶାଲ ଥିଲା ଏ ବର୍ଷ। ସାନ୍ତା କ୍ଲୋଜ ଆସିଲେ, ସେ ଚକୋଲେଟ୍ ବାଣ୍ଟିଲେ, ପୁଣି ଆମମାନଙ୍କୁ ସେ ବହୁତ କିଛି ସନ୍ଦେଶ ବି ଦେଲେ।
ଲେଖାଯାଇଛି ଯୋହନ ପୁସ୍ତକ 3 ଅଧ୍ୟାୟ 16 ପଦରେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇପାରେ। ଏହି ବିଶ୍ୱାସ ଉପରେ ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛୁ।
କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ ଝଲସୁଥିଲା। ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ବାରଖମା, କେ ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ ଓ ଜି ଉଦୟଗିରିରେ ଥିବା ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ରାତିରୁ ଆରମ୍ଭ ହୋଇଥିଲା କ୍ୟାରୋଲ ଗାନ, ବାଇବେଲ ପାଠ ବି ହୋଇଥିଲା।
ଯୀଶୁଖ୍ରୀଷ୍ଟ ଆମମାନଙ୍କର ହୃଦୟରେ ବାସ କରିଛନ୍ତି। ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଶାନ୍ତିର ବାର୍ତ୍ତା ଅନ୍ୟମାନଙ୍କ ଆଗରେ ପ୍ରଚାର ଆଉ ପ୍ରସାର କରିବା ପାଇଁ। ସେଥିମଧ୍ୟରେ ଶାନ୍ତି ସମସ୍ତଙ୍କର ଆବଶ୍ୟକତା ରହିଛି।
ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ଏ ଧରାପୃଷ୍ଠ ଅବତରଣ କରିଛନ୍ତି। ତ ଆମ ପାଇଁ ଏଇଟା ବଡ଼ ଦିନ ଆଉ ଏ ଖ୍ରୀଷ୍ଟମାସଟା ମିଳିମିଶି ଫ୍ୟାମିଲି ସହ ଆମେ ସେଲିବ୍ରେଟ୍ କରିଥାଉ।
ଆମର ଈଶ୍ୱର ଯେ ମାନବ ରୂପ ଧାରଣ କରି ଆମ ଗହଣରେ ରହିବା ପାଇଁ ଯେ ସେ ମର୍ତ୍ତ୍ୟକୁ ଆସିଲେ, ଆମ ଭଳି ଶରୀର ଧାରଣ କରି ସେ ଜନ୍ମ ହେଲେ ଗୋଟେ ନାରୀ ଗର୍ଭରୁ, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। କାରଣ ଈଶ୍ୱରଙ୍କର ପ୍ରେମ ଆମ ପାଖକୁ ପହଞ୍ଚିଛି ବୋଲି ଆମେ ଖୁସି ଅଛୁ। ଆଉ ତାଙ୍କୁ ସେ ଜନ୍ମ ହେଲା ପରେ ଆମେ ସୁଖ ଶାନ୍ତି, ଆମ ଘର ଭରପୁର, ଯେମିତି ଏଇଟା ଗୋଟେ ପାରିବାରିକ ପର୍ବ।
ବଡ଼ଦିନକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେକିଂକୁ ଜୋରଦାର କରିଥିଲା ପୋଲିସ। ଛକ ଛକରେ ପୋଲିସ ପଇଁତରା ମାରୁଥିଲେ। ଶାନ୍ତି ଶୃଙ୍ଖଳାରେ କନ୍ଧମାଳ ଜିଲ୍ଲାରେ ପାଳିତ ହୋଇଛି ଖ୍ରୀଷ୍ଟମାସ। ଫୁଲବାଣୀରୁ ସାଗର ପାଢ଼ୀ, ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।